ଗହମର ପ୍ୟାକିଂ କରୁଛି। ମୁଁ କହିଲି ଆଜ୍ଞା, ମୋ କାନ୍ଧ ଧରିଛ, ମୁଁ ଲୋଡ଼ କରିପାରିବିନି। ଯାହା 6ଟା ଦେଲେ ଗରିବ ଲୋକ କୁଆଡ଼େ ଲାଗେ ଖଟି ଖାଏ 100 100 ଦେବ। ସେ 100 ଖାଇছে। ମୁଁ କହିଲି ଲୋଡ଼, ଆମେ ନହେଲେ ଅଖା ଲୋଡ଼ କରିବା।
ତମେ ତାହେଲେ ଅଖା କିଣିକି ନେଉଛ?
ହଁ, ସିଏ ଆନ ଅଖା କିଣୁଛି, ତା ସାଥିରେ ମୁଁ ଯାଉଛି କାମ କରିବାକୁ।
ଗହମ କୋଉଠିକି ଯାଉଥିଲା?
ସେ କୋଉଠି ହେଲା ମୁଁ ସେ ବିଷୟରେ ଜାଣିନି। ସେ ବିଷୟରେ ସିଏ ମୋତେ କହିଲେ ଅନ୍ତରିକାରୀ ଛକକୁ ତମେ ଆସ।
ଯାଉଥିଲା ଜାଣିନ? ଅନ୍ତରିକାରୀ ମାନେ କିଏ? ଅନ୍ତରିକାରୀ ସେଇଠି ଖାଲି।
ସିଏ ମୁଁ ଜାଣିନି। ମୋତେ କହିଲେ, ଆନା କହିଲେ ତମେ ତା ଗାଡ଼ିରେ ପଳ।
ଜାଣିନ କିନ୍ତୁ।
ଶୁଣନ୍ତୁ ଆଜ୍ଞା, ମୁଁ କହିବାକୁ ସିଏ ଆନା କହିଲେ ତମେ ଗାଡ଼ିରେ ତମେ ଚାଲ, ମୁଁ
ମିଛ
ଆନା କୋଉ ଆନା?
ଏ ଟିଣ ଆନା ଆଜ୍ଞା।
ଆଚ୍ଛା।
ସିଏ ମୋତେ କହିଲେ ତମେ ଗାଡ଼ିରେ ବସିକି ଆସ, ମୁଁ ଆଗରେ ଅଛି।
ଟିଣ ଆନା କ'ଣ କରୁଛି କି ସେ?
ସିଏ ଅଖା ଫଖା ସବୁ ଲଉଛି ଆସିକି।
ହଁ, ସେ ଅଖା କିଣୁଛି।
ଆଉ ଗହମ?
ସେ ବିଷୟରେ ମୁଁ ସେ କହିବିନି। ଆଉ ସେ ଆନାକୁ ଡାକିଲେ ସେ ଯାହା ବୁଝିବେ ଆଜ୍ଞା। ଆଉ ସେ ହେଟେଶ୍ୱର ପଞ୍ଚାୟତରୁ ଲୋଡ଼ କରିଲେ।
ଗହମ କୋଉଠୁ ଆଣିଲ? କେତେ କୁଇଣ୍ଟାଲ ହବ?
ସେ କେତେ କୁଇଣ୍ଟାଲ କ'ଣ ଆଜ୍ଞା, ସେ ବିଷୟ ମୁଁ ଜାଣିନି।
ଆଉ ଏବେ ଦେଖିଲ ବା କେତେ କୁଇଣ୍ଟାଲ?
ସେ କେତେ କୁଇଣ୍ଟାଲ ଲୋଡ଼ କଲେ, ଆମେ ତ ଦି, ମୁଁ ଜଣେ ଆଉ ଜଣେ ସେ ଗାଁରେ କିଏ ଜଣେ ଡାକିଲେ ଲୋଡ଼ କଲୁ ଆମେ।
କିଏ, କୋଉ ଗାଁର?
ସେ ଭେଟେଶ୍ୱର ପଞ୍ଚାୟତ କିଏ।
କିଏ ଡାକିଲା?
ସେ ତାଙ୍କର ଗୋଟେ କିଏ ସରପଞ୍ଚ ଭାଇ ନା କ'ଣ କିଏ ଡାକିଲେ ଆଜ୍ଞା, ମୁଁ ଜାଣିନି।
ସରପଞ୍ଚଙ୍କ ଭାଇ?
ହଁ, ସରପଞ୍ଚ ଭାଇ କିଏ ଗୋଟେ।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ମୁଁ ଜାଣିନି। ମୁଁ ତ ଆଜ୍ଞା ଅଦିନିଆ ଲୋକ, ଆନା ସହିତ ଯାଉଛି କାମ କରିବାକୁ।
ଆଚ୍ଛା।
ସିଏ କହିଲେ ଯାହା ଡାକିଲେ କହିଲେ ଟିପୁଲେ ଆଉ ଖାଇରେ ଚାଉଳ ଟିକେ ଏ ଗହମରା ଲୋଡ଼ କରିଦିଅ, ତମକୁ ଖର୍ଚ୍ଚକୁ ଯାହା 50 100 ଦେବି, ମୋତେ ଏମିତି କହିଲେ। କହିଲା, ମୁଁ କହିଲି ଆଜ୍ଞା, ଆମ ଅଖା ତ ଆଜ୍ଞା ବଳଉଛି ସକାଳୁ ଆମେ।
ପଞ୍ଚାୟତ ଅଫିସ ସରକାରୀ ଗହମ।
ମୁଁ ସେ ବିଷୟରେ ମୁଁ ତ ଆଜ୍ଞା ସକାଳୁ ଆଜ୍ଞା ଆମେ ଯାଇଥିଲୁ, 8ଟା ବେଳକୁ ଯାଇଥିଲୁ ନୀଳାଦ୍ରି ପଞ୍ଚାୟତ ଅଖା ଆଣିବାକୁ।
ସନ୍ଧ୍ୟାବେଳେ ତମେ କେମିତି, ତମେ ଯଦି କାମ କରୁଛ? ନାଇଁ, ତମେ ସନ୍ଧ୍ୟାବେଳୁ ପଞ୍ଚାୟତ ଅଫିସରୁ ଆଣିଲ ମାନେ ଏଇଟା ତ ଚୋରି ଜିନିଷ ନା?
ସେଇଟା ସେଇଟା ମୁଁ ଆଜ୍ଞା ବିଶ୍ୱାସ ସେଇଟା ଧରିଲେ ମୁଁ ଜାଣିଲି ଆଜ୍ଞା।
ନା କ'ଣ ଭାବୁଛ ତମେ? ପୋଲିସ ଯୋଉ ଏବେ ତ ଆଣିଛି ତମେ
ମୁଁ ତ ଆଜ୍ଞା ମୁଁ ସିଏ କହିଲେ ଗାଡ଼ିରେ ବସ, କ'ଣ ବସିଛ କ'ଣ?
କ'ଣ ଜାଣିଲ?
ମୁଁ କହିଲେ ମୁଁ କିଛି ନାହିଁ।
କିଏ ପଚାରିଲା?
ସିଏ ଗୋଟେ କିଏ ଆମର ପୋଲିସ।
ପୋଲିସ? ହଁ, କ'ଣ ନାଇଁ, ଏବେ ଯୋଉ ନେଇକି ଆସିଲ, ଏବେ ଏ ଜାଗାକୁ ପୋଲିସ ଥାନାକୁ ଆସିଲ, ତମେ କ'ଣ ଭାବିଲ ବର୍ତ୍ତମାନ ଗହମଟା କ'ଣ ଚୋରା ଗହମ ନା କ'ଣ?
ଏଇଠି ଧରିଲେ ଆଜ୍ଞା। ଆଜ୍ଞା। ସେ ଚୋରା ଗହମ ଆଜ୍ଞା, ମୁଁ ସେ ବିଷୟରେ କିଛି କହିବିନି। ସେ ତ କେଜାଣି।
ଆଉ ତମେ ଥାନାକୁ ତାହେଲେ କାହିଁ ଆସିଲ? ପୋଲିସ କାହିଁ ଧରିଲା?
ସେ ତ ମୁଁ ଜାଣିନି କିଛି ନାହିଁ।
ହେଁ?
ସେ ଯେତେବେଳେ ଧରିଲେ, ଆମେ କହିଲି ଥାନାକୁ କ'ଣ ପାଇଁ ଆଇଲେ ବୋଲି। ମୁଁ ଆନାକୁ ଫୋନ୍ କଲି, ମୁଁ କହିଲି ଆନା, ଇଏ ମୋତେ ଧରିଲେ ପୋଲିସ, ତମେ ଆସ। କହିଲା ତମେ ଥାଅ, ମୁଁ ଯାଉଛି ବୋଲି ମୋତେ କହିଲେ।
କିନ୍ତୁ ଗୋଟେ ସନ୍ଧ୍ୟାବେଳେ ପଞ୍ଚାୟତ ଅଫିସରୁ ଗହମଟା ଆସୁଛି ମାନେ ଆପଣ କ'ଣ ଭାବୁଛନ୍ତି? କ'ଣ ପଞ୍ଚାୟତ ଅଫିସରୁ ସନ୍ଧ୍ୟାବେଳେ ଆସେ ସାଧାରଣତଃ ଏମିତି ଗୋଟେ ଯଦି କିଏ ନିଏ?
ଆଜ୍ଞା, ମୁଁ ତ କିଛି କହିପାରିବିନି। ମୁଁ ତ ଆଜ୍ଞା ଅଦିନିଆ ଲୋକ, ତା ହାତରେ ଯାଉଛି କାମ କରିବାକୁ।
ନା ନା, ଅଦିନିଆ ଲୋକ ଯେ, ସରକାରୀ ଗହମ ଆସୁଛି ସନ୍ଧ୍ୟାବେଳେ ଗୋଟେ ଗାଡ଼ିରେ ଲୋଡ଼ ହେଇକି ଆସିଲା ମାନେ ତାର ଅର୍ଥ କ'ଣ? ଗହମଟା କ'ଣ କରାଯାଏ, କ'ଣ ହେଉଛି ବୋଲି ତ ଆପଣ ଭାବୁଛନ୍ତି?
ଲୋକଙ୍କୁ ତ ଆଜ୍ଞା ଦିଆ ଚାଲିଛି। ସେ କ'ଣ କହିଲେ ଏଇଟା ଲୋଡ଼ କରିଦିଅ। ସିଏ ଆଜ୍ଞା ସିଏ ବୁଝି ବୋଲି କହିଲେ ମୋତେ। ମୁଁ କହିଲି ଆମେ ଲୋଡ଼ କରିଦିଏ। ମୋତେ କହିଲେ ତମେ ଆସ।